ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ଖୁଦୁରୁକୁଣୀ ଶେଷ ପାଳିର ଦୃଶ୍ୟ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଦେଖନ୍ତୁ, ଏତେ ରାତିରେ ଚୋରଣୀମାନେ ଚାଲିଲେ ଫୁଲ ଚୋରି କରିବା ପାଇଁ। ଆପଣମାନେ ତ ବିଧି ଜାଣିଥିବେ, ଚୋରି କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଏମିତି ସେମିତି ଚୋରି ନୁହଁ, ପୁରା ସିରିୟସ୍ ଚୋରି। ନା ସୁନା ରୂପା ଚୋରି କରିବେ ନା ଆଉ କିଛି, ଚୋରି କରିବେ କେବଳ ଫୁଲ, ଯେଉଁଟାକି ରବିବାର ମା ମଙ୍ଗଳାଙ୍କର ଅତି ପ୍ରିୟ ଖୁଦୁରୁକୁଣୀ ଓଷାର ଶେଷ ପାଳି ପାଇଁ। ତ ଭଲ ଭଲ ବହୁତ ପ୍ରକାରର ଫୁଲ ଚୋରି କରିସାରିଲା ପରେ ଏମାନଙ୍କ ମନକୁ ପାଇଲାନି, ପୁଣି ମୋତେ ଜବରଦସ୍ତି ପଠେଇଲେ ବଗିଚାରୁ ଫୁଲ ଚୋରି କରିବା। ଏତେ ସାରା ଫୁଲ ଆମେ ତୋଳି ନେଇ ଆସିଲୁ। ତାପରେ ମୁଁ ପୂଜା ସାମଗ୍ରୀ ସଜାଡ଼ିକି ବାଲୁଙ୍କା ପୂଜା ପାଇଁ ଗଲି। ସେଠି ଆମ ଭଉଣୀମାନେ ସବୁ ସଜାଡ଼ୁଥିଲେ, ତାଙ୍କ ସହିତ ମିଶିକି ପୂଜା କଲି। ତାପରେ ଘରକୁ ଆସିଲି। ତାପରେ ମୁଁ ଘରକୁ ଆସିଲି, ଦିଦିକୁ କହିଲି ମେହେନ୍ଦି ଜଲ୍ଦି ଜଲ୍ଦି ବନା, କାରଣ ମୋର ପୂଜା ପାଇଁକା ପ୍ରସ୍ତୁତି ବି କରିବାର ଅଛି ଆଉ ରାତିକୁ ପୂଜାରେ ସଜବାଜ ହେଇକି ଭଲ ଦେଖାଯିବାର ବି ଅଛି। ତ ମୁଁ ମେହେନ୍ଦି କଲି, ତାପରେ ଭାଉଜମାନଙ୍କର ଭିଡ଼ିଓ ବି କଲି। ବୋଉ ଆଉ ଭାଉଜ ମିଶିକି ପିଠା ବନାଉଥିଲେ, ମୁଁ ଏଇଠି ଚୁଡ଼ା ଘଷା କରିକି ତା ଦେହରେ ଫଳ ଡେକୋରେସନ୍ କରିଦେଲି। ଏଇଟା ମୋର ନା ହବି, ଯେତେ ଯେତେ କାମ ଥାଉ ଏ ପୂଜା ପର୍ବରେ ସଜବାଜ ହେବା ଆଉ ଭୋଗରାଗ ଖଞ୍ଜେଇବା, ଏଇଟା ମୋତେ ବହୁତ ଭଲ ଲାଗେ। ତାପରେ ଏଠି ଭିଡ଼ିଓ ଟିକେ ବନେଇଦେଲି। ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ମୁରୁଜ କେମିତି ଆମ ସାନ ଭଉଣୀ ପକେଇଛି ଦେଖନ୍ତୁ, କେବେ ମୁଁ ପକେଇବି କେଜାଣି। ତାପରେ ନା ଇଏ ହେଉଛି ଆମ ଫୁଲେଇ କଣ୍ଢେଇ, କେମିତି ଲାଗୁଛି ଆର ଲୁକ୍ କମେଣ୍ଟରେ ଜଣେଇବାକୁ ଭୁଲିବେନି। ତାପରେ ଦେଖନ୍ତୁ, ଆହୁରି ବି ବହୁତ ଦିଦିମାନେ ସାଙ୍ଗମାନେ ସମସ୍ତେ ଥିଲେ, ଆମେ ପୂଜା କଲୁ। ତାପରେ କରିଲୁ ଫାଇନାଲ୍, ଏଇଟା ଡେକୋରେସନ୍ ହେଇଯାଇଥିଲା। ତ ତାପରେ ପୂଜା ସାରିଲା ପରେ ଆମେ କଲୁ ପୁରାଣ ପତ୍ର। ଦେଖନ୍ତୁ, ଏଇଟା ହେଉଛି ଆମେ ପୁରାଣ ପଢ଼ୁଥିଲୁ ବସିକି। ଏଇଟା ଦିଦି ବସିକି ବୋଲୁଛି, ତାପରେ ମୁଁ ବି ବୋଲିଲି, ମୋ ସହିତ କଣ୍ଢେଇ ବି ଥିଲା, ସେମାନେ ବି ବୋଲିଲେ। ବୋଲି ସାରିଲା ପରେ ଏଇଟା ଆମ ମାଆ କେମିତି ଦେଖାଯାଉଛନ୍ତି କମେଣ୍ଟରେ ଜଣେଇବେ। ଆଉ ପ୍ରସାଦ ସରିଲା ପରେ ଏଇଠି ପୂଜା ପାଣି ଛଡ଼ିଆଗଲା ଠାକୁରଙ୍କୁ। ତାପରେ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିହାତି କରିବେ। କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣେଇବେ। କିଛି ପଚାରିବାର ଥିଲେ କମେଣ୍ଟ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।